ରାଜଧାନୀ ଭୁବନେଶ୍ୱର ରାଜରାସ୍ତାରେ ଆତଙ୍କ ଖେଳାଇଲେ ଯୁବକ। ଦିନ ଦ୍ୱିପହରେ ଅତି ବିପଦପୂର୍ଣ୍ଣ ଢଙ୍ଗରେ ବେପାରୁଆ ଭାବରେ ଗାଡ଼ି ଚଳାଉଥିଲେ କିଛି ଯୁବକ। ଏମିତି ଡ୍ରାଇଭିଂ ଦେଖି ରାସ୍ତାରେ ଯାଉଥିବା ଅନ୍ୟ ଗାଡ଼ି ଚାଳକ ଭୟଭୀତ ହୋଇପଡ଼ିଥିଲେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଚାରିଆଡ଼େ ହାଇ ଆଲର୍ଟ, ସବୁ ସ୍ଥାନରେ ନାକାବନ୍ଦୀ। ଏପଟେ ଶହୀଦନଗର ଥାନା ରୂପାଲି ଛକ ନିକଟରେ ଏଭଳି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତିନିଟି କାର୍ ଆଗପଛ ହୋଇ ରାସ୍ତାରେ ଯାଉଛନ୍ତି। ରାସ୍ତାରେ ସାପ ପରି ଏପଟ ସେପଟ ହେଇକି ଯାଉଛନ୍ତି, ଲହରୀ ଲହରୀ ଯାଉଥିବାର ଆପଣମାନେ ଚିତ୍ର ଦେଖିପାରୁଥିବେ। କାର୍ ବାହାରକୁ ବାହାର କରି ହାତ ହଲାଇ ରାସ୍ତାରେ ଯାଉଛନ୍ତି, ଯାହାକୁ ଯେତେବେଳେ ଚାହୁଁଛନ୍ତି ଓଭରଟେକ୍ କରୁଛନ୍ତି। ପୁରା ରାସ୍ତାକୁ କଭର କରି ଏ ତିନିଟି କାର୍ ଚାଲୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏପରିକି ଫୁଟପାଥ ଉପରେ ବି ଗାଡ଼ି ଚଢ଼େଇକି ନେଉଛନ୍ତି। ଦୀର୍ଘ ସମୟ ଧରି ରାସ୍ତା ଉପରେ ଏଭଳି ଆତଙ୍କ ଖେଳେଇ ଚାଲିଥିଲେ ବି ପୋଲିସ ପାଖରେ କୌଣସି ସୂଚନା ନଥିଲା। ଇଏ ହାଇ ଆଲର୍ଟ ବର୍ତ୍ତମାନ ଆସନ୍ତାକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପହଞ୍ଚୁଛନ୍ତି ଭୁବନେଶ୍ୱରରେ, ସେତେବେଳେ କିନ୍ତୁ ଗୋଟେ ଅଦ୍ଭୁତ ଦୃଶ୍ୟ ଯଦି କୁହାଯାଇପାରିବ ଦେଖାଯାଇଛି ଭୁବନେଶ୍ୱର ରାଜା ରାସ୍ତାରେ। ଇଏ ରାଜଧାନୀର ଛାତି ତଳେ ରୂପାଲି ଛକ ଭଳିଆ ଗୋଟେ ଜନବହୁଳ ରାସ୍ତା, ଯେଉଁଭଳି ଭାବରେ ଟ୍ରାଫିକ୍ ସେଠି ମଧ୍ୟ ଥାଏ, ପୋଲିସ ସବୁବେଳେ ଆଲର୍ଟ ଥାଆନ୍ତି ବୋଲି କୁହାଯାଇଛି। କିନ୍ତୁ ଆଜି କିଛି ଆତଙ୍କ ଖେଳାଉଥିବାର ଯୁବକମାନେ ଦେଖିବାକୁ ମିଳିଥିଲା ଏବଂ ଜଣେ ନୁହେଁ, ତିନି ତିନିଟି ଗାଡ଼ିରେ ମାନେ ଯେଉଁଭଳି ଭାବରେ କାର୍ ଚଳାଉଛନ୍ତି ଆପଣମାନେ ଦେଖିପାରୁଥିବେ। ଦିନ ଦ୍ୱିପହରରେ ଇଏ ବିପଦପୂର୍ଣ୍ଣ ଢଙ୍ଗରେ କେବଳ ନିଜର ମଜା ପାଇଁ ଇଏ ଏଭଳି ଗାଡ଼ି ଚଳାଉଛନ୍ତି, କିନ୍ତୁ ଆଖପାଖରେ ଯେଉଁ ଗାଡ଼ି ଚାଳକମାନେ ଯାଉଥିଲେ ବେଶ ଆତଙ୍କିତ ଏମାନଙ୍କୁ କରିଥିଲେ। କେତେବେଳେ କିଏ ଆଗକୁ ଯାଉଥିଲା, କିଏ କାହାକୁ ଓଭରଟେକ୍ କରୁଥିଲା, କିଛି ଠିକଣା ନଥିଲା ଏବଂ ଏକୁ ନେଇକି ଅନ୍ୟମାନେ ନିଶ୍ଚିତ ଭୟଭୀତ ଆତଙ୍କିତ ହୋଇପଡ଼ିଥିଲେ। ଆପଣମାନେ ଦେଖିକି ଅନୁମାନ କରିପାରୁଥିବେ। ଏବଂ କିଛି ଯୁବକ ଗାଡ଼ି ଉପରେ ବାହାରିକି ବସିଥିବାର ମଧ୍ୟ ଆପଣ ଦେଖିପାରୁଛନ୍ତି। ହ୍ୱାଇଟ୍ ଗାଡ଼ି, ନମ୍ବର ପ୍ଲେଟ୍ ସ୍ପଷ୍ଟ ଭାବରେ ଦେଖାଯାଉଛି ଏବଂ ଆଗ ଗାଡ଼ି ମଧ୍ୟ ଦେଖିପାରୁଛନ୍ତି, ଡ୍ରାଇଭର ର ଗାଡ଼ି କିଭଳି ଭାବରେ ବାହାରିକି ସେ ଚଳାଉଥିବାର ଦେଖିପାରୁଛନ୍ତି। ଇଏ କ'ଣ ପାଇଁ ଏମାନେ ଯୁବକମାନେ କିଏ ସମ୍ପର୍କରେ କ'ଣ ଜଣାପଡ଼ିଛି, ଇଏ ଅଧିକ ସୂଚନା ନେବା ମୋ ସହଯୋଗୀ ସୁନୀଲ ନାୟକ ଅଛନ୍ତି ଆମ ସହିତ। ସୁନୀଲ, ଏମାନେ ସବୁ କିଏ ବା ଇଏ କେତେବେଳର ଦୃଶ୍ୟ ଏକ୍ଜାକ୍ଟଲି ଏବଂ ଏକୁ ନେଇକି ପୋଲିସର ପଦକ୍ଷେପ କ'ଣ, କିଛି ଜଣା ପଡ଼ିଲାନି, ଏଭଳି କାରନାମା କିଏ ଘଟେଇଥିଲେ?
ଦେଖନ୍ତୁ, ଚାରିଆଡ଼େ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ହାଇ ଆଲର୍ଟ ଅଛି ରାଜଧାନୀ ଭୁବନେଶ୍ୱର। ବିଭିନ୍ନ ଜାଗାରେ ହେଉଛି ନାକାବନ୍ଦୀ, ସିସିଟିଭି କ୍ୟାମେରାକୁ ମଧ୍ୟ ସଜାଡ଼ି ଦିଆଯାଇଛି ଏବଂ ସବୁ ଜାଗାରେ ଆରେଞ୍ଜମେଣ୍ଟ ଆପଣ ଦେଖିପାରିବେ କଡ଼ାକଡ଼ି କରାଯାଇଛି। ରାତି ହେଉ ଦିନ ହେଉ, ହୋଟେଲ ଚେକିଂ ହେଉ, ଯେକୌଣସି ଖଟି ରେଡ୍ ହେଉ, ସବୁଠି କଡ଼ାକଡ଼ି ଭାବେ ଯାଞ୍ଚ ଚାଲିଛି। ତେବେ ୟାରି ଭିତରେ ଶହୀଦନଗର ଭଳି ଯେଉଁ ରାସ୍ତା ଦେଇ ପିଏମ୍ ମୋଦି ଯିବେ, ହାଇ ସିକ୍ୟୁରିଟି ଜୋନ୍ ଯେଉଁ କ୍ରିଏଟ୍ କରାଯାଇଛି, ତାରି ଭିତରେ ଆଉ ଗୋଟିଏ ଦିନ ବାକି ଅଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ, ଏବଂ ତାରି ଭିତରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଯେ ତିନୋଟି କାର୍, ଇଏ ଆପଣ ଦେଖୁଥିବେ ଗୋଟିଏ କାର୍ କୋଭଳି ଭାବରେ ସାପ ଭଳି ମୁଭମେଣ୍ଟ କରୁଛି ରାସ୍ତାରେ। ଶହୀଦନଗର ରୂପାଲି ଛକ ଏରିଆରେ ଯେଉଁଭଳି ଭାବରେ ସାପ ଭଳି ମୁଭମେଣ୍ଟ କରୁଛି ଗୋଟିଏ କାର୍, ଆଉ ଦୁଇଟି କାର୍ ତାକୁ କାରକେଟ୍ ଦେଉଛନ୍ତି। ପଛରେ ଗୋଟିଏ କାର୍ ଅଛି ଏବଂ ଆଗରେ ଗୋଟିଏ ପତାକା, ଆପଣ ନୋଟିସ୍ କରିବାକୁ ପାଇବେ ଯେ ଗୋଟିଏ ପତାକା ଧରାହେଇଛି। ତେବେ ଇଏ କେଉଁ ଯୁବକମାନେ ତିନୋଟି କାର୍ରେ ଫୁଲ୍ ଲୋଡେଡ୍ ଯୁବକମାନେ ଏଭଳି ଘଟଣା ଭିଆଉଛନ୍ତି? ରାଜରାସ୍ତାରେ ଯେଉଁ ଲୋକ ଯାଉଛନ୍ତି ତାଙ୍କୁ ବାଟ ଛାଡ଼ୁନାହାନ୍ତି ଏବଂ କେତେବେଳେ ଡିଭାଇଡର ଉପରେ ଚଲାଉଛନ୍ତି ତ କେତେବେଳେ ରାସ୍ତା ଉପରକୁ ସଡନ୍ ପଳେଇ ଆସୁଛନ୍ତି, ଯାହାଦ୍ୱାରା କିଛି ସମୟ ପର୍ଯ୍ୟନ୍ତ ଭୟର ବାତାବରଣ ସୃଷ୍ଟି ହୋଇଥିଲା।
ତେବେ ସୁନୀଲ, ଏ ବାବଦରେ କିଛି ସୂଚନା ମିଳିପାରୁଛି?
ଏବଂ ପୁଲିସର ଆରେଞ୍ଜମେଣ୍ଟ କଥା ଯେତେବେଳେ କୁହାଯାଉଛି, ସବୁଆଡ଼େ କଡ଼ାକଡ଼ି ଥିବାବେଳେ ପୁଲିସ ଏ ଘଟଣାକୁ
ଇତିଶ୍ରୀ ଯେଉଁଭଳି ଭାବରେ ସୂଚନା ରଖୁଥିଲେ ବା ପଚାରୁଥିଲେ ଯେ ଏମାନଙ୍କ ବାବଦରେ କିଛି ପରିଚୟ ମିଳିଲାଣି, ଏମାନଙ୍କର କିଛି ସୂଚନା? କାରଣ ଯାହା ଭିଜୁଆଲ ଦେଖିବାକୁ ମିଳୁଛି, ହୁଏତ ସେମାନେ ମୁସଲମାନ ସମ୍ପ୍ରଦାୟର ହୋଇଥାଇ ପାରନ୍ତି, ତାଙ୍କର ଯାହା ଡ୍ରେସଅପ୍ ରହିଛି। ଆଜି ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ, ତାକୁ ନେଇ ଏମାନଙ୍କର ଏଭଳି କିଛି କାରନାମା ବା ଏଭଳି କିଛି ଉତ୍ସାହିତ ହୋଇ ରାଜରାସ୍ତାରେ ଏଭଳି କିଛି କାରନାମା ସେମାନେ ଦେଖାଉଥିଲେ କି? ଏ ବାବଦରେ କିଛି ସୂଚନା ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ନିହାତି ଭାବରେ, କାରଣ ଆଜି ମହମ୍ମଦଙ୍କର ଜନ୍ମଦିନ ଅଛି ଏବଂ ବିଭିନ୍ନ ଜାଗାରେ ଲୋକମାନେ ଏମିତି କରନ୍ତି, କିନ୍ତୁ ଶୋଭାଯାତ୍ରା ଅଲଗା କଥା ଏବଂ ଆତଙ୍କ ଖେଳାଇବା ଅଲଗା କଥା। ହାତରେ ଯେଉଁଭଳି ଭାବରେ ପତାକା ସେ ଧରିଛନ୍ତି, ସେ ପତାକା ସେ ଯୁବକମାନଙ୍କୁ ସେ ଗାଡ଼ିକୁ ଟ୍ରେସ୍ କଲେ ହିଁ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ସେ କେଉଁ ଉଦ୍ଦେଶ୍ୟରେ କରାଯାଇଛି, ସେମାନେ କିଏ, ସେମାନେ ଏଭଳି ସଂଘ ହେଇ ତିନୋଟି କାରରେ ଲୋଡେଡ଼ ହେଇ ଯୁବକମାନେ କ'ଣ ଚେଷ୍ଟା କରୁଥିଲେ ମେସେଜ ଦେବା ପାଇଁକି।
ଯେହେତୁ ଗସ୍ତ ଅଛି ପ୍ରଧାନମନ୍ତ୍ରୀଙ୍କର, ଇଏ ବଡ଼ ଚ୍ୟାଲେଞ୍ଜ ରହିବ।
ବହୁତ ଧନ୍ୟବାଦ ସୁନୀଲ। ଇଏ ତ ପୋଲିସର ତଦନ୍ତର ଅପେକ୍ଷା ରହୁଛି, କ'ଣ ନେଇକି ବାହାରୁଛି ଆମେ ନିଶ୍ଚିତ ନଜର ରହିବ ଏ ଖବର ଉପରେ। ବହୁତ ବହୁତ ଧନ୍ୟବାଦ, ସୁନୀଲ ନାୟକ ଆମ ସହିତ ଥିଲେ।